ହିଞ୍ଜିଳିରେ ଟିକାଦାନ କେନ୍ଦ୍ରରେ ରଥ ଟଣା ଭଳି ଠେଲାପେଲା। ଟିକା ଦେବାକୁ ଆସି କରୋନାକୁ ନିମନ୍ତ୍ରଣ କରୁଛନ୍ତି ଲୋକେ। କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। ଟିକା ଆସୁଛି 300, କିନ୍ତୁ ଲୋକେ ଆସୁଛନ୍ତି 600। ତୁରନ୍ତ ଟିକାଦାନ କେନ୍ଦ୍ରରେ ପରିଚାଳନା କରାଯିବା ପାଇଁ ସାଧାରଣରେ ଦୃଢ଼ ଦାବି ହୋଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ଆଜି ସକାଳୁ ସକାଳୁ କରୋନା ଟିକା ନେବାକୁ ନେଇ ଭିଡ଼ ଏବଂ ହୋ ହାଲ୍ଲା ଦେଖିବାକୁ ମିଳିଥିଲା। ଏହି କେନ୍ଦ୍ରରେ ଟିକାଦାନ ପାଇଁ 300ଟି ଟିକା ଆସିଥିବା ବେଳେ ଟିକା ନେବାକୁ 600 ଲୋକେ ଆସି ଭିଡ଼ ଜମାଇଥିଲେ, ଯାହାକି ସରକାର ଯେଉଁ ଉଦ୍ଦେଶ୍ୟ ରହିବା କଥା ତାହା ରହିନାହିଁ। ସାମାଜିକ ଦୂରତା ନାହିଁ କି କାହା ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଛି। ଟିକାଦାନ କେନ୍ଦ୍ରରେ ରଥ ଟଣା ଭଳି ଠେଲାପେଲା ଦେଖିବାକୁ ମିଳିଥିଲା। ଏଭଳି ଅସମ୍ଭାଳ ଭିଡ଼ କରୋନାକୁ ଆମନ୍ତ୍ରଣ କରୁଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ତୁରନ୍ତ ଟିକାଦାନ କେନ୍ଦ୍ରରେ ଦେବାକୁ ଥିବା ବିଭିନ୍ନ ଅଞ୍ଚଳର ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଟିକାଦାନ ପରିଚାଳନା କରାଯିବା ପାଇଁ ସାଧାରଣରେ ଦୃଢ଼ ଦାବି ହୋଇଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।